ନମସ୍କାର, ବାଦାମ ନଡ଼ିଆ ଚଟୁଣି ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ଚାଲନ୍ତୁ ଦେଖିବା କେମିତି ତିଆରି କରିବା। ବାଦାମ, କିଛି ନଡ଼ିଆ ନେଇଛି, କିଛି କଟା ପିଆଜ ନେଇଛି, 3ଟି ରସୁଣ, ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଏବେ ଗୋଟେ ମିକ୍ସଚର ଜାର୍କୁ ଆମେ ସବୁ ଦେଇଦେବା। ବାଦାମ, ନଡ଼ିଆ, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ସରି କହିବାକୁ ଭୁଲି ଯାଇଥିଲି, ଅଳ୍ପ ଟିକେ ଏଥିରେ ଆମେ ପାଣି ଆଡ଼୍ କରିବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏସବୁକୁ ଆମେ ଗୋଟେ ଗିନାକୁ ବାହାର କରିନେବା। ସବୁଯାକ ଆମେ ବାହାର କରିନେଲେ। ଏବେ ତା ଉପରେ କିଛି ଡେକୋରେଟ୍ କରିବା। କିଛି କଟା ନଡ଼ିଆ ଆଉ ଗୋଟେ ଶୁଖିଲା ଲଙ୍କା ପକେଇକି ଆପଣ ଯେମିତି ପାରିବେ ତାକୁ ଡେକୋରେଟ୍ କରିପାରିବେ। ଏଇଟା ଆପଣଙ୍କର ଅପସନାଲ୍ ଅଛି। ଆଉ ହଁ, ଏଥିରେ ଯଦି ଆପଣ ଟିକେ ଟେଷ୍ଟ ପାଇଁ ଲେମ୍ବୁ ରସ ଯଦି ଟିକେ ପକେଇବେ ତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଦାମ ନଡ଼ିଆ ଚଟଣି।
ମୁଁ ଟେଷ୍ଟ କରିକି କରିବି, ମୁଁ ଟିକେ ଟେଷ୍ଟ କରେ। ମାମା, ବହୁତ ଟେଷ୍ଟି ହେଇଛି। ଲାଇକ୍ କର।